ଆମେ ଆଜି ହିନ୍ଦୁ ସମାବେଶ ହେବାର କାରଣ ଏଇଆ ଯେ ରୋହିଙ୍ଗ୍ୟା ମାନେ ଆମ ଦେଶକୁ ଆସିକିନା ସେମାନେ ଫେରିବାଲା ନାଁରେ ଆସିକି ଚୋରି ରାଙ୍ଗିଆ କରୁଛନ୍ତି। ଆମ ଝିଅ, ମୋ ଭଉଣୀମାନଙ୍କୁ ପ୍ରଲୋଭନ ଦେଖେଇକି ମ୍ୟାରେଜ କରିବା ଆଳରେ ନେଇକି ଲଭ୍ ଜିହାଦ କରୁଛନ୍ତି। ଗୋ ମାଂସ ଇଏ ଗୋ ଚାଲାଣ ପାଇଁ ବୋଲି ସେମାନେ ଇଏ କରୁଛନ୍ତି। ଆମର ଏଇଠି ବହୁତ ମାତ୍ରାରେ ଗୋ ଚାଲାଣ ହେଉଛି। ତ ସେଥିପାଇଁ ବୋଲିକି ନା ଆମର ହିନ୍ଦୁ ସଂଗଠନ ଆଗକୁ ହିନ୍ଦୁ ରାଷ୍ଟ୍ର କେମିତି ହେବ, ସେଥିପାଇଁ ବୋଲିକି ଆଜି ଆମର ଏଇ ସମାବେଶ। ଯଦି କି ଆମର କଥା ଯଦି ଆଉ ଥରେ ଯଦି ସରକାର ପାଖକୁ ନ ଗଲା, ତାଠୁ ଆଠୁ ତିନି ଚାରି ଡବଲର ଲୋକ ହେଇକି ଆମେ ପୁରା ନବରଙ୍ଗପୁର ହୁଲସ୍ଥୁଲ କରିବା ପାଇଁ ମଧ୍ୟ ପଛେଇବୁ।
ଦେବେ।
ଏଇଟା ପ୍ରକୃତରେ ଆଜ୍ଞା ଆମର ପୋଲିସ ପ୍ରଶାସନ, RTO ବାଲା ଏମାନେ ଆଗ ଧରିବା କଥା। ତାପରେ ମୋର ଏତିକି ନିବେଦନ ରହିବ, ଯଦି ପ୍ରଶାସନ କିଛି କରିପାରୁନାହିଁ ତ ଗାଁ ଗାଁରେ ଆମର ଭାଇମାନେ ମଧ୍ୟ, ଆମର ଯେତିକି ହିନ୍ଦୁ ଭାଇ ଅଛନ୍ତି, ସେମାନେ ଗୋଟେ ୟୁନିଟ୍ କରିକିନା ପ୍ରତ୍ୟେକ ଛକରେ ଜଗିବେ। କେମିତି ସେମାନେ ଗାଡ଼ି ଧରିକି ଗାଡ଼ିକୁ ବନ୍ଦ କରନ୍ତୁ। ଅସ୍ତ୍ରଶସ୍ତ୍ର ବି ଦରକାର ପଡ଼ିଲେ ଉଠେଇବାକୁ ପଡ଼ିବ। ସେମାନେ ଯେତେବେଳେ ଅସ୍ତ୍ରଶସ୍ତ୍ର ଉଠେଇକି ନେଉଛନ୍ତି ଛକକୁ ଛକ, ଛକକୁ ଛକ, ମୁଁ ଦେଖିଛି ଆଜ୍ଞା, ଛକକୁ ଛକ, ଛକକୁ ଛକ ତାଙ୍କର ୟୁନିଟ୍ ଗୋଟେ ଗୋଟେ ବାହାରିକି ଯାଉଛନ୍ତି। ତ ଆମେ କାହିଁକି କରିପାରିବାନି? 70% ଆମେ ଓଡ଼ିଆ ଅଛୁ, ଆମେ ହିନ୍ଦୁ ସନାତନ ଧର୍ମ ଅଛୁ। ଏ 30-20% ଲୋକକୁ ଆମେ ଡରିବା କି? ଆମେ ଡରିବୁନି। ଆମେ ଆମ ତାକତ ବି ଦେଖେଇବୁ। ଯେତିକି ସହିବା ଶକ୍ତି ଅଛି ଆଜ୍ଞା, ସେତିକି ଆମେ ପଦ ମାନେ ଦେଖିବାକୁ ଗଲେ ଆମେ ହିଂସା ପ୍ରଦର୍ଶନ ବି କରିପାରିବୁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଆମେ ଏସବୁ କରିବାକୁ ଚାହୁଁଛୁ। ଯଦି ସେମାନେ ହିଂସକ ସାଜିବେ, ଆମେ ବି ହିଂସକ ସାଜିବାକୁ ପଛେଇବୁ ନାହିଁ। ବା ଆମର କଳାହାଣ୍ଡି ଦେଇକିନା ଯେଉଁ ଗୋ ଚାଲାଣ ହେଉଛି, ମାନେ ଏଇଠି ପ୍ରଶାସନ ଆଖି ଆଗରେ ଯାଉଛି। କଲେକ୍ଟର କ'ଣ କରୁଛନ୍ତି? ପୋଲିସ ପ୍ରଶାସନ କ'ଣ କରୁଛନ୍ତି? ଜଣେ ମୋଟରସାଇକେଲର ଚାଲାଣ ପାଇଁ ତାଙ୍କର ହେଲମେଟ ନଥିଲେ ଚାଲାଣ କାଟୁଛନ୍ତି। RTO ବାଲାଙ୍କର ଚାହିଁଲେ କ'ଣ ସେମାନେ ରଖିପାରିବେନି? ସେମାନଙ୍କ ଆଖି ଆଗରେ ଯେତେବେଳେ କରୁଛନ୍ତି, ପିସି କାରବାର ହେଉଛି ଏଇଠି। ପୋଲିସ ପ୍ରଶାସନ ବି ସେମାନଙ୍କୁ ସାଥ ଦେଉଛନ୍ତି। ଦୟାକରି ସେ ଯଦି ପୋଲିସ ପ୍ରଶାସନ ଯଦି ସାହାଯ୍ୟ ନ କରିତା, ତାପରେ ଏ ଗୋ ଚାଲାଣ ବି ଆମର ବନ୍ଦ ହେଇପାରିଥାନ୍ତା। ରାତି ଅଧରେ ଗାଡ଼ି କଣ୍ଟେନର ଯାଉଛି। ବର୍ତ୍ତମାନ କିଛି ଦିନର କଥା, ବେଶୀ ଦିନ ବି ହେଇନାହିଁ, ଉମରକୋଟରେ ଖୁଲମ ଖୋଲା ଗୋ ମାଂସ ବିକ୍ରି କରି ଚାଲିଥିଲେ। ସେଇଟା କ'ଣ ପ୍ରଶାସନକୁ ଦେଖାଯାଏନି? କ'ଣ ପଦକ୍ଷେପ ନେଲେ? ଆଗକୁ ଆଉ ସେ ଭଳିଆ ଆମ ମାକୁ, ଗୋରୁ ମାତା ହେଉଛି ଆମର ମା, ଦ୍ୱିତୀୟ ମା, ତାଙ୍କର ଯେମିତି ହତ୍ୟା ନ ହୁଏ ସେଥିପ୍ରତି ଧ୍ୟାନ ଦେବେ ବୋଲି ମୋର। ଆଉ ହିନ୍ଦୁ ରାଷ୍ଟ୍ର ଆମର କେମିତି ବନିବ? ଆଉ ପ୍ରତ୍ୟେକ ଲୋକ ଭାଇ ଭଉଣୀ ମୁଁ କହିବି ଯେ ଆପଣମାନେ ଯେଉଁ ବେଲ୍ଟ ପିନ୍ଧିବାଟା, ବୁଟ୍ ଚପଲ, ଯେଉଁ ବୁଟ୍ ପିନ୍ଧୁଛନ୍ତି, ଚମଡ଼ା ବୁଟ୍, ଏ ଯାକ ବର୍ଜନ କରନ୍ତୁ। ଆପେ ସେ କମ୍ପାନୀ ବି ବନ୍ଦ ହେବ। ଆଉ ପ୍ରତ୍ୟେକ ଜାଗାରେ ଆପଣମାନେ ବନ୍ଦ କରନ୍ତୁ, ପ୍ରତ୍ୟେକ ଜାଗାରେ ୟୁନିଟ୍ ବନାନ୍ତୁ ଯେ ଆମର ଏଇଠିର ଗୋ ମା କେମିତି ଯାଇପାରିବେନି, ନିଜେ ରଖନ୍ତୁ। ଏଠି ଗୋଟେ ଗୋଶାଳା କରନ୍ତୁ। ହେଲା, ଯୋଉ ମଦ ଭାଟି ହଉଛି, ଇଏ ହଉଛି, ଆମେ କ'ଣ ଗୋ ମାତାକୁ ପୋଷିକି ଦେଇପାରିବାନି? ଘରର ତୋରାଣୀ ପାଣି ବାହାରୁଛି, ଆମେ ପୋଷି ପାରିବା?
ସମସ୍ତଙ୍କୁ ମ୍ୟାଡ଼ାମ ଗୋଟେ ଗୋଟେ।
ସବୁ ଜାଗାରେ ମୁସଲିମମାନଙ୍କର ରାଷ୍ଟ୍ର ଗୋଟେ ହଉଛି, ପାକିସ୍ତାନର ଗୋଟେ ରାଷ୍ଟ୍ର ହଉଛି, ଆମର ହିନ୍ଦୁ ରାଷ୍ଟ୍ର କାହିଁକି ହିନ୍ଦୁ ରାଷ୍ଟ୍ର ହେଇକି ରହିବନି?
ଆମର ଦାବି ଗୋଟିଏ ଦାବି, ହିନ୍ଦୁ ରାଷ୍ଟ୍ର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୋର ନାମ ମାନସ କୁମାର ଭୌମିକ। ଆମର ଦାବି ରହିଛି, ଯେଉଁ ଅତ୍ୟାଚାର ହେଉଛି ହିନ୍ଦୁମାନଙ୍କ ପ୍ରତି, ବିଶେଷ କରି ବର୍ତ୍ତମାନ ବାଂଲାଦେଶରେ ଯେଉଁ ଆରମ୍ଭ ହେଇଛି, ତାହାକୁ ବନ୍ଦ କରାଯାଉ। ଆଉ ଆମର ଯେଉଁ କେତେ କେତେ ନିୟମ ରହିଛି, ୱକ୍ଫ ବୋର୍ଡ଼ ମାଧ୍ୟମରେ ଯେଉଁ କାହାର ବି ଜମିକୁ ସେମାନେ ହଡ଼ପ କରି ନେବା ପାଇଁ ଯେଉଁ ଆଇନ ରହିଛି, ତାକୁ ଉଚ୍ଛେଦ କରାଯାଉ, ଘୋଷିତ କରାଯାଉ, ଆମର ଦାବି ଅଛି। ଆଉ ଅନ୍ୟାନ୍ୟ ହିନ୍ଦୁମାନଙ୍କର ପ୍ରତି ଯେଉଁ ଅଣଦେଖା କରାଯାଉଛି, ସମ୍ବିଧାନରେ ଯେଉଁ ଧାରା ଯାକ ଅଛି, ଯେଉଁ ମନ୍ଦିର ମାନଙ୍କର ପଇସା ନେଇଯିବା ପାଇଁ ନିୟମ ଅଛି, କିନ୍ତୁ ମଦରସାର ପଇସା ନେଇପାରିବ ନାହିଁ, ଏସବୁ ନିୟମକୁ ସମାନ କରାଯାଉ। ଗୋଟିଏ କାନୁନ, ଗୋଟିଏ ସମ୍ବିଧାନ ସମସ୍ତଙ୍କର ପାଇଁ କରାଯାଉ ଭାରତବର୍ଷରେ। ଏହି ଦାବି ଧରିକି ଆଜି ଏହି ହିନ୍ଦୁର ମହାସମାବେଶ କରାଯାଉଛି। ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକି ନା ଜାଣିନଥିଲେ ସମସ୍ତେ ଯେଉଁ ଭିତରା ଭିତରି ଯେଉଁ ଷଡ଼ଯନ୍ତ୍ର ଚାଲିଛି ହିନ୍ଦୁ ଧର୍ମକୁ ନଷ୍ଟ କରିଦେବା ପାଇଁ, ତାହା ଧୀରେ ଧୀରେ ପଦାକୁ ଆସିଲା, ଲୋକମାନେ ଜାଣିପାରିଲେ, ଯେଉଁଥିପାଇଁ ଆଜି ଭାଇମାନେ, ମା ମାନେ ସମସ୍ତେ ଆଜି ଏହି ରାଲିରେ ଯୋଗଦାନ କରିଛନ୍ତି।
ବହୁତ।
ଆଜି ଯେଉଁ ଜିନିଷ ଆମର ପାଖାପାଖି 2 ମାସ ତଳେ ଦେଖିଲେ, ବାଂଲାଦେଶର ଯେଉଁ ପ୍ରକାର ଆମର ହିନ୍ଦୁ ଭାଇମାନେ ଯେଉଁ ସେପଟେ ତାଙ୍କର ଦେଶର ଲୋକମାନେ ଯେଉଁ ପ୍ରକାର ଆକ୍ରମଣ ହେଉଛି, ତାଙ୍କର ମା ଭଉଣୀ ନେଇକି ଯେଉଁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି, ତାକୁ ଆମେ ଭାରତବର୍ଷରେ ଆଜି ଗୋଟେ ହିନ୍ଦୁ, ଆମେ ଯେଉଁ ପୃଥିବୀରେ ଯେଉଁ ଜାଗାରେ ଯାଉ, ହିନ୍ଦୁ ଭାଇମାନେ ସମସ୍ତେ ତାଙ୍କ ଜୀବନଯାପନ କରୁଛି। ସେଇ ହିସାବରେ ଆଜି ବାଂଲାଦେଶରେ ଯେଉଁ ପ୍ରକାର ଅତ୍ୟାଚାର ହେଉଛି, ସେଇଟା ଯେମିତି ଆମର ଭାରତରେ ସେମିତି ନ ହଉ। ଆମେ ଭାରତରେ ଯେଉଁ ପ୍ରକାର ଲୋକମାନେ ବାସ କରୁଛନ୍ତି, ଯେଉଁ ପ୍ରକାର ବାହାର ଲୋକମାନେ ଆସିକରି, ଯେଉଁ ମୁସଲିମ, ଯେଉଁ କେତେ ଜଣ ବାଂଲାଦେଶରୁ ଆସିକି ସେମାନେ ଆମର ସ୍ଥାନୀୟ ନିରୀହ ଆଦିବାସୀ, ଆମର ଆଦିବାସୀ ଲୋକଙ୍କୁ ସେମାନେ ମ୍ୟାରେଜ୍ କରିକିରି ସେମାନଙ୍କର ଆଧିପତ୍ୟ ବିସ୍ତାର କରିକିରି ସେମାନେ ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି, ସେଇଟା ପାଇଁ ଆମେ ବିରୋଧ କରିକିରି ଆଜି ହିନ୍ଦୁ ସୁରକ୍ଷା କମିଟି ଗୋଟେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହେଇଛି। ସେଇ ପାଇଁ ଯେମିତି ଆମର ଆଗାମୀ ଦିନରେ ଆମର ହିନ୍ଦୁ ଭାଇମାନେ, ଆମେ ଭାଇ ଭାଇ ଯେମିତି ଆମେ ଭାରତରେ ସୁରକ୍ଷିତ ହେଇପାରିବା, ଆମେ ସମସ୍ତେ ମିଶିକି ଯେମିତି ଗୋଟେ ହିନ୍ଦୁ ରାଷ୍ଟ୍ର ଆମର ଦାବି ଯେ ଏଇ ହିନ୍ଦୁ ରାଷ୍ଟ୍ରରେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ରହିପାରିବା। ଆଗାମୀ ଦିନରେ ଯେମିତି ବାଂଲାଦେଶ ଭଳିଆ ଆମର ଭାରତରେ ଯେମିତି ନ ହଉ, ଆମେ ସେମିତି ଶାନ୍ତି ଶୃଙ୍ଖଳା ଭାବରେ ଯେଉଁ ଦେଶରେ ଆମେ ଜନ୍ମ ନେଇଛେ, ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଇ ଭାରତରେ ଆମେ ମରିବା ପାଇଁ ଯାଉଛୁ। ଏଇଠି ଆପଣ ଦେଖିଥିବେ, ଯେତେବେଳେ ଅଖଣ୍ଡ ଭାରତ ଆମର ଥିଲା, ସେତେବେଳେ ଭାରତ, ପାକିସ୍ତାନ ଆଉ ବାଂଲାଦେଶ ସବୁ ମିଶିକିରି ଥିଲୁ। ସେଇ ସେତେବେଳେ ଟାଇମ୍ରେ ଯେଉଁ ବେଙ୍ଗଲୀ ଭାଇମାନେ ଆସିଛନ୍ତି ବା ମା ମାଉସୀମାନେ ଆସିଛନ୍ତି, ସେତେବେଳେ ସେମାନେ ଧର୍ମକୁ ବଜାୟ ରଖିବା ପାଇଁ ସେମାନେ ସେଇ ବାଂଲାଦେଶରେ ହଉ କି ପାକିସ୍ତାନରେ ହଉ, ସେମାନେ ଜୀବନ ଦେଇଥିଲେ, କିନ୍ତୁ ସେମାନେ ଧର୍ମକୁ ରକ୍ଷା କରୁଥିଲେ। ସେଥିପାଇଁ ସେ ଧର୍ମକୁ ବଜାୟ ରଖିବା ପାଇଁ ବାଂଲାଦେଶରେ ହଉ, ପାକିସ୍ତାନ, ସେମାନେ ଭାରତରେ ଆସିକି ସେମାନଙ୍କୁ ଆଜି ଧର୍ମ ବଜାଇକି ସେମାନେ ଏଇଠି ଭାରତରେ ସେମାନେ ଜୀବନଯାପନ କରୁଛନ୍ତି। ସେଥିପାଇଁ ବେଙ୍ଗଲୀ ଭାଇ ସହିତ ଆପଣ ଦେଖିଥିବେ, ସେମିତି ବେଙ୍ଗଲୀ ବାଲେ ବେଙ୍ଗଲୀ ସେମିତି ନାହିଁ। ଆପଣ ବେଙ୍ଗଲୀ ହଉ, ଆଜି ସବୁ ସମାଜର ପାଖାପାଖି ଆମର 43 ସମାଜର ଲୋକମାନେ ଅଛନ୍ତି। ଆପଣ ବିଶେଷତଃ ବେଙ୍ଗଲୀ ମାନେ ବି ଅଛନ୍ତି, କିନ୍ତୁ ଆପଣ ଟିକେ ଆକଳନ କରନ୍ତୁ, ଆମର 42 43 ସମାଜର ଲୋକମାନେ ସମସ୍ତେ ଆଜି ଏକତ୍ରିତ ଆମେ ହେଇଛୁ। ରୋହିଙ୍ଗ୍ୟା ମାନେ ସେମାନେ ତାଙ୍କର ଗୋଟେ ବାଂଲାଦେଶରୁ ଆସିକିରି ସେମାନେ ତାର ମିସୟୁଜ୍, ସେମାନେ ଆଧାର କାର୍ଡ଼ ବନେଇକିରି ଯେଉଁମାନେ ଆସିକି ରହୁଛନ୍ତି, ସେମାନେ ବିଶେଷତଃ ଓଡ଼ିଶାରେ ନବରଙ୍ଗପୁରରେ ସେମାନେ ଆଦି ବିସ୍ତାର କରୁଛନ୍ତି। ସେମାନେ ଫାଷ୍ଟ ଷ୍ଟାର୍ଟିଂରେ ସେମାନେ ଆସୁଛି ଆମେ ଗୋଟେ ମିସ୍ତ୍ରୀ ହେଇକି, ଯେହେତୁ ଆମର ଏପଟେ ଯେଉଁ ଆମର କନଷ୍ଟ୍ରକ୍ସନ୍ କାମରେ ଯେଉଁ ମିସ୍ତ୍ରୀମାନଙ୍କର ଅଭାବ ଯୋଗୁଁ ସେମାନେ ଆଜି ଆସିକିରି କେଉଁ ମେଡ଼ିକାଲ ହଉ, କାହାର ଘର ବନାଇବା ଏ ଉଦ୍ଦେଶ୍ୟରେ ସେମାନେ ରହି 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 ସେମାନେ ଧୀରେ ଧୀରେ ଏଇପଟରେ ଆମର ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ଅତ୍ୟାଚାର କରିକି ସେମାନେ ଏଇଠି ରହିକିରି ସେମାନେ ଜୀବନଯାପନ କରୁଥିଲେ। ସେମାନଙ୍କୁ ଆମେ ବିଶେଷ ବିରୋଧ କରୁଛୁ। ଯେଉଁ ଲୋକମାନେ ସେଇ ରୋହିଙ୍ଗ୍ୟାମାନେ ଏଇଠି ରହୁଛନ୍ତି, ସେମାନେ ଆମେ ସେଇ ତାକୁ ଧରିବା ଆଉ ବିଶେଷ କରିକିରି ଗଭର୍ଣ୍ଣମେଣ୍ଟ ଆମର ଯେଉଁ ସରକାରୀ ସାହାଯ୍ୟ, ପୁଲିସ ସାହାଯ୍ୟରେ ସେମାନଙ୍କୁ ତାଙ୍କର ହାତରେ ଦେବା। ସେମାନେ ସହକର୍ମୀ ତାଙ୍କର ଆହ୍ୱାନ ଦେବା ଯେ ତୁମେ ଏଇଠୁ ପଳେଇ ଯାଅ, ସେମାନେ ଏଇଠୁ ଯିବେ। ଆମେ ନବରଙ୍ଗପୁରରେ ଯେମିତି ଗୋଟେ ହିନ୍ଦୁ ଭାଇ ଭାଇ ଗୋଟେ ଭାଇଚାରା ହିସାବରେ ଆମେ ବିସ୍ତାର କରିବା ପାଇଁ ଆମର ଏଇ ଉଦ୍ଦେଶ୍ୟ ଆଜିର ସେଇ ହିନ୍ଦୁ ସୁରକ୍ଷା କମିଟି।